ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଦେଖିବା କି RI ARI ଅମିନର ମେନ୍ ଏକ୍ଜାମ୍ ଯେଉଁ ରହିଛି, ତ ଲାଷ୍ଟ 15 ଡେଜ୍ର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, କିପରି ଆରମ୍ଭ କରିବୁ ଆଉ ରଣନୀତି କ'ଣ ରହିବ। ତ welcome କରୁଛି ଏ ଭିଡ଼ିଓକୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ୟୁଟ୍ୟୁବ୍ ପଳେଇ ଆସିବ। ତ ଦେଖିବା କିପରି ରହିବ ଷ୍ଟ୍ରାଟେଜି, କ'ଣ ରହିବ ବା ରଣନୀତି କ'ଣ ରହିବ, କିପରି ଆରମ୍ଭ କରିବା RI ARI Amin main exam. ତ ଲାଷ୍ଟ 15 ଡେଜ୍ ରହିଲା। 1 ତାରିଖରୁ ଆପଣମାନେ ଡାଉନଲୋଡ଼ କରିସାରିଥିବେ, ନିଜ ନିଜର ଆଡ଼ମିଟ୍ କାର୍ଡ଼ ସବୁ ଡାଉନଲୋଡ଼ କରିସାରିଥିବେ। ତ ପାଖାପାଖି ମାସେ ରହିବ ଏକ୍ଜାମ୍। ଯାହାର ଯେଉଁ ଡେଟ୍ରେ ଏକ୍ଜାମ୍ ଥିବ, ସବୁ ଯାଇକି ଦେଇଦେବେ। ତ ଯେଉଁ ରହିଲା, କିପରି ଭାବରେ ଆମେ କରିବା ଏକ୍ଜାମ୍ର ପ୍ରିପାରେସନ୍, ଯେମିତିକି ଆମେ ଦେଖିବା କି ଫାଷ୍ଟ ରହିବ କ୍ୱିକ୍ ରିଭିଜନ୍। କ'ଣ ରହିବ ଫାଷ୍ଟ? Quick revision. ତ ଏଇ ଯେଉଁ କ୍ୱିକ୍ ରିଭିଜନ୍ ରହିଲା, ଆମେ ଯାହା ନୋଟ୍ସ ବି ବନା ହେଇଛି, ଯେମିତିକି ହଉ ମାନେ ହିଷ୍ଟ୍ରି ହେଲା, ପଲିଟିକାଲ ସାଇନ୍ସ ହେଲା, ଜିଓଗ୍ରାଫି, ଇକୋନୋମି, ଯେତିକି ସବୁ ଜେନେରାଲ ସାଇନ୍ସ ରହିଛି, ଜେନେରାଲ ସାଇନ୍ସର ଯେତେ ସବୁ ଜେନେରାଲ ସାଇନ୍ସ ରହିଛି, ସେସବୁର ନୋଟ୍ସ ଯାହା ବନେଇଛନ୍ତି ତାକୁ କ୍ୱିକ୍ ରିଭିଜନ୍ କରିନେବେ। ଆଉ ତା ସହିତ କମ୍ପ୍ୟୁଟର ବି ଭଲସେ ଦେଖିବେ, କାରଣ କମ୍ପ୍ୟୁଟର ବି ବହୁତ ଗୁଡ଼ାଏ କୋଶ୍ଚିନ୍ ପଡ଼ିବ। ଆଉ କରେଣ୍ଟ ଇଭେଣ୍ଟସ୍ ବି କିଛି ଦେଖିଦେବେ, ଯେମିତିକି ଓଡ଼ିଶା CA ହେଲା କରେଣ୍ଟ ଆଫେୟାର୍ସ, ଓଡ଼ିଶାର କିଛି କରେଣ୍ଟ ଆଫେୟାର୍ସ ହେଲା, ଇଣ୍ଡିଆର କିଛି କି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର କରେଣ୍ଟ ଆଫେୟାର୍ସ କିଛି ଦେଖିନେବେ। ତ ଏଗୁଡ଼ା ସବୁ କ୍ୱିକ୍ ରିଭିଜନ୍ ରହିଲା। ତାର ସର୍ଟସ୍ ନୋଟ୍ସ ବନେଇକି କ୍ୱିକ୍ ରିଭିଜନ୍ କରିବେ ଫାଷ୍ଟ ଯେଉଁ 5-7 ଦିନ ରହିବ। ତାପରେ ଆସିଲା ଇଂଲିଶ ଆଉ ଓଡ଼ିଆ ଯେଉଁ ରହିଲା, ଓଡ଼ିଆ ଆଉ ଇଂଲିଶ, ଏହାକୁ ମଧ୍ୟ ଟିକେ ଦେଖିଦେବେ। ତାର ସିନୋନିମ୍, ଆଣ୍ଟୋନିମ୍ସ ହେଲା କି ଆଇଡିୟମ୍ ଫ୍ରେଜେସ୍ ହେଲା, ଗ୍ରାମାଟିକାଲ ସେକ୍ସନ୍, ଏଗୁଡ଼ା ସବୁ ଟିକେ ଦେଖିନେବେ। ତା ସହିତ ମ୍ୟାଥକୁ ବି ଭଲ ଭାବରେ ଟିକେ ପ୍ରିପାରେସନ୍ କରିଦେବେ। ତାର ଯାହା ସବୁ ରହିଛି, ପ୍ରିଭିୟସ୍ କୋଶ୍ଚିନ୍ ହଉ, ଯାହା ବି ହଉ, ସେଗୁଡ଼ା ସବୁ ଟିକେ ଦେଖିନେବେ। ତ ଇଏ ଥିଲା ଆମର କଣ୍ଟେଣ୍ଟ ଟପିକ୍ ଯେଉଁ ଆମର ରହିବ ଏକ୍ଜାମରେ, ମେନ୍ ଏକ୍ଜାମରେ general science, Odia, English, math, computer, ଯେଉଁ 40 ମାର୍କ ଲେଖାଏ ରହିବ। ତ ଇଏ ଥିଲା କ୍ୱିକ୍ ରିଭିଜନ୍ ଫାଷ୍ଟ, ଯେଉଁଟାକି ଆମକୁ କରିବାକୁ ପଡ଼ିବ 15 ଦିନରେ, 5-7 ଦିନ ପାଖାପାଖି, 5ରୁ 7 ଦିନ ଯେଉଁ ରହିଲା, 5ରୁ 7 ଦିନ ପର୍ଯ୍ୟନ୍ତ, 5ରୁ 7 ଦିନ ପର୍ଯ୍ୟନ୍ତ, ଇଏ 5ରୁ 7 ଦିନ ପର୍ଯ୍ୟନ୍ତ କ୍ୱିକ୍ ରିଭିଜନ୍ କରିବେ, ଭଲ ଭାବରେ ରିଭିଜନ୍ କରିନେବେ। ତାପରେ ଆସିବ previous question solution, previous question ତାର ସଲ୍ୟୁସନ୍ ଆଉ ମକ୍ ଟେଷ୍ଟ। ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ଦେଇନେବେ। ଯାହା ବି ପ୍ରିଭିୟସ୍ କୋଶ୍ଚିନ୍ ଅଛି, ଯାହା ବି ଯେଉଁ ଜାଗାରୁ ଆପଣ ପ୍ରିଭିୟସ୍ କୋଶ୍ଚିନ୍ ଡାଉନଲୋଡ଼ କରୁଛନ୍ତି, ନେଟ୍ରୁ ହଉ କି ସାଇଟ୍ରୁ ହଉ କି ଯେଉଁ ଜାଗାରୁ ହଉ, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ one by one, one by one ମାନେ ଦେଇନେବେ। ସେ ସେକ୍ସନ୍ ୱାଇଜ୍ କୋଶ୍ଚିନ୍ ହଉ କି ଡାଇରେକ୍ଟ ଯେଉଁ ରହୁଛି ପୁରା ପ୍ରିଭିୟସ୍ର ଟୋଟାଲ୍ କୋଶ୍ଚିନ୍, ସେସବୁ ଦେଖିନେବେ। ତ ଇଏ ହେଉଛି OSSSCର ଫାଷ୍ଟ ମେନ୍ ଏକ୍ଜାମ୍। ତ ପ୍ରିଭିୟସ୍ର କୋଶ୍ଚିନ୍ ମେନ୍ ଏକ୍ଜାମ୍ ନଥିବ। ତ ଆପଣମାନେ OSSC CGLର ବି ମେନ୍ ଏକ୍ଜାମ୍ କୋଶ୍ଚିନ୍ ଦେଖିପାରନ୍ତି, ପାଟର୍ନ କିଛି ସେମ୍ ଅଛି। ନହେଲେ ଟିର ବି କିଛି ଏକ୍ଜାମ୍ ଦେଖିପାରନ୍ତି, କୋଶ୍ଚିନ୍ କିଛି ଦେଖିପାରନ୍ତି। ଆଉ ମକ୍ ଟେଷ୍ଟ ବି ଦେଇଦେବେ। ମକ୍ ଟେଷ୍ଟ ବି ଦେବା ନିହାତି ଦରକାର, କାରଣ ପାଖାପାଖି 1000 ପାଖାପାଖି ମକ୍ ଟେଷ୍ଟ ନଦେଲେ ହେବନି। ତ ମକ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ପ୍ରିଭିୟସ୍ କୋଶ୍ଚିନ୍ ସହିତ ମକ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତ ଇଏ ଥିଲା ଷ୍ଟ୍ରାଟେଜି। ଫାଷ୍ଟ କ'ଣ ରହିବ? କ୍ୱିକ୍ ରିଭିଜନ୍ ରହିବ ପ୍ରଥମ ଷ୍ଟ୍ରାଟେଜି, ରଣନୀତି ରହିବ। ଆଉ ଦୁଇରେ ରହିଲା ପ୍ରିଭିୟସ୍ କୋଶ୍ଚିନ୍ ତାର ସଲ୍ୟୁସନ୍ ଆନାଲିସିସ୍ କରିବେ ଆଉ ମକ୍ ଟେଷ୍ଟ ମଧ୍ୟ ଦେବେ, ତାର ଆନାଲିସିସ୍ କରିବେ। ତ ଇଏ ଥିଲା RI ARI exam ପାଇଁ କିପରି ଭାବରେ କ'ଣ ରହିବ ଷ୍ଟ୍ରାଟେଜି, ରଣନୀତି କ'ଣ ରହିବ। ତ ଆପଣମାନଙ୍କୁ ଅଲ୍ the best ନିଜ ନିଜର RI ARI exam ପାଇଁ। ଷ୍ଟେ ଟ୍ୟୁନ୍ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିନେବେ। Thank you.